ଜଗତସିଂହପୁର ଜିଲ୍ଲା ନାଉଗାଁରେ ସ୍ତ୍ରୀକୁ ହତ୍ୟା କରିବା ପାଇଁ ଶଳାକୁ ଅପହରଣ କରିଥିଲା ସ୍ୱାମୀ। ଶଳା ମାଧ୍ୟମରେ ସ୍ତ୍ରୀକୁ ଡକାଇ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ସ୍ୱାମୀ। ପାରିବାରିକ କଳହକୁ ନେଇ ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ପାଳପୋଖରୀ ଗାଁରେ। ପୋଲିସର ସୂଚନା ମୁତାବକ, ପାଳପୋଖରୀ ଗାଁର ସମୀର ମୁଦୁଲି ଏବଂ ତାଙ୍କ ସ୍ତ୍ରୀ ମୋନାଲିସା ମୁଦୁଲିଙ୍କ ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଲାଗି ରହିବା ସହିତ ସମୀର ତାଙ୍କ ସ୍ତ୍ରୀଙ୍କୁ ପୂର୍ବରୁ ହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ପରେ ମୋନାଲିସା ସ୍ୱାମୀଙ୍କୁ ଛାଡ଼ି ବାପ ଘରେ ରହି ଆସୁଥିଲେ। ଗତକାଲି ସକାଳେ ମୋନାଲିସାଙ୍କ ଭାଇ ସୌମ୍ୟକାନ୍ତ ମୁଦୁଲି ଭୁବନେଶ୍ୱରର ଏକ ଘରୋଇ ଅନୁଷ୍ଠାନକୁ କାମ କରିବାକୁ ଯାଉଥିବା ବେଳେ ବିଡିଏ ସାଇ ମନ୍ଦିର ନିକଟରୁ ସୌମ୍ୟକାନ୍ତର ଭିଣୋଇ ଅଭିଯୁକ୍ତ ସମୀର ମୁଦୁଲି ଏବଂ ତାର ତିନି ଜଣ ସହଯୋଗୀ ଆଲୋକ ନାୟକ, ସତ୍ୟବ୍ରତ ଦାସ ଏବଂ ସୂର୍ଯ୍ୟକାନ୍ତ ସେନାପତି ଆଦି ମିଶି ଏକ ମାରୁତି ଭ୍ୟାନ୍ ଯୋଗେ ସୌମ୍ୟକାନ୍ତଙ୍କୁ ଅପହରଣ କରିଥିଲେ। ପରେ ସୌମ୍ୟକାନ୍ତଙ୍କୁ ନାଉଗାଁ ଥାନା ପାଳପୋଖରୀ ଅଞ୍ଚଳର ଏକ ଘରେ ରଖିଥିଲେ। ପରେ ଅଭିଯୁକ୍ତ ସମୀର ନିଜର ସ୍ତ୍ରୀ ତଥା ଅପହୃତ ସୌମ୍ୟକାନ୍ତର ଭଉଣୀ ମୋନାଲିସାକୁ ସେଠାକୁ ଆଣିବା ପାଇଁ ବାଧ୍ୟ କରିଥିଲେ। ଯଦି ଭଉଣୀ ନ ଆସିବ, ତେବେ ତୋତେ ପେଟ୍ରୋଲ ଢାଳି ହତ୍ୟା କରିବାକୁ ମଧ୍ୟ ଧମକ ଦେଇଥିଲେ ଅଭିଯୁକ୍ତ ଭିଣୋଇ। ତେବେ ମୋନାଲିସା ଏହି ଅପହରଣ ସମ୍ପର୍କରେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପହୃତ ସୌମ୍ୟକାନ୍ତଙ୍କୁ ଉଦ୍ଧାର କରିବା ସହିତ ମୁଖ୍ୟ ଅଭିଯୁକ୍ତ ଭିଣୋଇ ସମୀର ସମେତ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ।
ମୋତେ ପଛପଟୁ ଓମିନି ଗାଡ଼ି ଗୋଟେ ରଖିକିରି ମୋତେ ଜବରଦସ୍ତ ଗାଡ଼ିରେ ପୂରେଇକିରି ନେଇ ଆସିଥିଲେ। ନେଇ ଆସିକିରି ଆମର ପାଳପୋଖରୀ ଯେଉଁ ତାଙ୍କର ପୁରୁଣା ଘର, ମୋ ଭିଣେଇ ମୋତେ ସେ ଘରେ ସଟର ମାରି ରଖିଥିଲେ। ସଟର ମାରି ରଖିକିରି କହିଲେ, "ତୁମ ଘରକୁ ଫୋନ୍ କର।" ମୁଁ କହିଲି ହଁ। ଫୋନ୍ କଲେ ସେଇଠୁ ମୁଁ ଆମ ଘରକୁ ଜଣେଇଥିଲି ଯେ ତୁମେ ଆସ, ନହେଲେ ନାହିଁ। କହିଲେ, ଯଦି ନ ଆସିବେ ମୁଁ ପେଟ୍ରୋଲ ପକାଇ ଜାଳିଦେବି। ତାପରେ ମୁଁ ବହୁତ ଭୟଭୀତ ହୋଇଯାଇଥିଲି। ଆଉ ମୋର ଭିଣେଇ, ସାନ ଭିଣେଇ ଆସିଥିଲେ ଆଉ ଜଣେ ଡ୍ରାଇଭର ଆସିଥିଲେ। କହିଲେ, ତମ ଘର ଲୋକଙ୍କୁ ଡକାଅ। ତ ମୋତେ ମୋ ଭିଣେଇ ମୋତେ ଧମକ ଦେଇଥିଲେ, କହିଲେ, ତୋ ଘର ଲୋକ ଡାକ, ନହେଲେ ପେଟ୍ରୋଲ ଢାଳି ଦୁଇ ଜଣ ଯାକ ମରିବା। ସିଏ ମୋ ଭଉଣୀର ତାର ଗଣ୍ଡଗୋଳ ହେଇଥିଲା। ଭଉଣୀ ଯାଇଥିଲା ଭାରି ଆମ ଘରକୁ। ସେ କହିଲେ, ତୋ ଭଉଣୀକି ପଠାଅ, ନହେଲେ ନାହିଁ ମୁଁ ମୋତେ କିଡ଼ନାପ୍ କରିକି ନେଇଥିଲେ ଯେ, କହିଲେ ଭଉଣୀ ପଠାଅ, ନହେଲେ ନାହିଁ ଆମେ ଦୁଇ ଜଣ ଯାକ ପେଟ୍ରୋଲ ଢାଳି ମରିବା।
ଆଲିଗେସନ୍ ଥିଲା ଜଣେ ଲୋକଙ୍କୁ କିଡ଼ନାପିଂ କରିଦିଆହେଇଛି। ତାପରେ ଯେମିତି ଭିକ୍ଟିମ୍ର ଖବର ଆସିଲା ଏଆଇସି ପାଖରେ, ତାଙ୍କର ହଜବେଣ୍ଡ ଅଛନ୍ତି ମେନ୍ ଆକ୍ୟୁଜ୍, ତାଙ୍କ ଦୁଇ ଜଣଙ୍କ ଭିତରେ କେଉଁ କାରଣବଶ ତାଙ୍କର ଗଣ୍ଡଗୋଳ ଚାଲିଥିଲା ଏବଂ ତାଙ୍କର ହିଷ୍ଟ୍ରି ବି ଅଛି। 2024 ମାସରେ ଏଇ ଗଣ୍ଡଗୋଳ ବିଷୟକୁ ନେଇକି ଯେଉଁ ମେନ୍ ଆକ୍ୟୁଜ୍ ଏଇ କେସ୍ର, ତାଙ୍କର ସ୍ୱାମୀ, ସେ ବିଷ ପିଇକି ସୁସାଇଡ଼ ଆଟେମ୍ପ୍ଟ ବି କରିଥିଲେ। ଆଉ ସେଇ ବିଷୟରେ ଆମର କଟକ ହସ୍ପିଟାଲରେ ସେ କିଛି ଦିନ ଆଡ଼ମିଟ୍ ବି ହେଇଥିଲେ। ତାପରେ ସେ ରିକଭର ହେଲା ପରେ ଏଇ ଗଣ୍ଡଗୋଳଟା ଆଉ ବଢ଼ିକି ତାପରେ ସେ ସବୁବେଳେ ଚେଷ୍ଟା କରୁଥିଲେ ତାର ସ୍ତ୍ରୀକୁ କେମିତି ମର୍ଡ଼ର କରିବେ। ତ ଏଇ ବର୍ଷରେ ଏପ୍ରିଲ ମାସରେ ସେ ଅଲରେଡ଼ି ଗୋଟେ ମର୍ଡ଼ର ଆଟେମ୍ପ୍ଟ ନେଇଥିଲେ ତାଙ୍କ ଟଟି ଚିପିକି ମାରିବା ପାଇଁ, କିନ୍ତୁ ତାଙ୍କର ଗୋଟେ 16 ବର୍ଷର ପୁଅ ଅଛି, ତାଙ୍କର ଇଣ୍ଟରଭେନସନ୍ ଯୋଗୁଁ ସେ ସେଇ ଘଟଣାଟା ସେଇଦିନ ହେଇପାରିଲା ନାହିଁ। ତାପରେ ସେ ପୁଣି ଉଦ୍ୟମ କଲା ଏବଂ ପ୍ଲାନିଂ କଲା। ଏଇଥର କ'ଣ କଲା, ସେ ତାଙ୍କର ଶଳାକୁ ସବୁବେଳେ ତାର ମୁଭମେଣ୍ଟ ଟ୍ରାକ୍ କଲା। ତାଙ୍କର ଶଳା ଭୁବନେଶ୍ୱରରେ କଳିଙ୍ଗ ହସ୍ପିଟାଲରେ କ୍ୟାଣ୍ଟିନରେ କାମ କରୁଛନ୍ତି। ତ ତାଙ୍କ ଶଳା ମୁଭମେଣ୍ଟ ଟ୍ରାକ୍ କରିକି ସେ ଅର୍ଲି ମର୍ଣ୍ଣିଂ 7 ତାରିଖ କାଲି ସେ ସେଇଠୁ ତା ତିନିଟା ସାଙ୍ଗ ମିଶିକି ଗୋଟେ ଓମ୍ନି କାରରେ ତାଙ୍କୁ କିଡ଼ନାପ୍ କରିଦେଲେ। କିଡ଼ନାପ୍ କରିକି ଏଇ ଜଗତସିଂହପୁର ନାଉଗାଁ ସିଫ୍ଟ କରିଦେଇଥିଲେ। ତ ଆମକୁ ଯେମିତି ଖବର ମିଳିଲା, ଆମେ ଇମିଡ଼ିଏଟଲି ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ପରେ ଆମକୁ ଜଣାପଡ଼ିଲା ସେ ତାଙ୍କ ଶଳାକୁ ଧମକି ଦେଇଥିଲା କି ଯଦି ତୁ ଆମକୁ କୋଅପରେଟ୍ କରିକି ତୋ ଭାଇ ଭଉଣୀକୁ ଯଦି ନ ଡାକିଲୁ, ତୋତେ ପେଟ୍ରୋଲ ଢାଳିକି ମୁଁ ମର୍ଡ଼ର କରିଦେବି। ତ ଏଇ ସବୁରେ ତାର ମେନ୍ ମୋଟିଭ୍ ଥିଲା ତାର ସ୍ତ୍ରୀକୁ ଡକେଇକି କେଉଁ ହିସାବରେ, କେଉଁ କାରଣବଶ ତାକୁ ମର୍ଡ଼ର କରିବା। ତ ଆମର ଜଗତସିଂହପୁର ପୁଲିସ, ନାଉଗାଁ ପୁଲିସର ଏତେ ସ୍ୱିଫ୍ଟ ଇଣ୍ଟରଭେନସନ୍ ଯୋଗୁଁ ମୁଁ ଆଶା କରୁଛି ଆମେ ଗୋଟେ ଜୀବନ ରକ୍ଷା କରିପାରିଛୁ।
Bureau report, news prime Odisha.